ଶାଗ ତୋଳୁଛି।
ଦେଖ, ଆମେ ବାପ ଘରକୁ ଆସିଛୁ। ମୋ ନାନୀ କେମିତି ଶାଗ ତୋଳୁଛି। ଆପଣ କି ଶାଗ ତୋଳୁଛନ୍ତି ମୀନକେତନ? ଦେଖ, ଏଇଠି ଆମର ଦୁଇ ହିରୋଇନ୍ ଠିଆ ହେଇଛନ୍ତି। କାମ ଧନ୍ଦା କିଛି ଦେଖାଯାଉନି, ଖାଲି ଠିଆ ହେଇକି ଫେସନ୍। ଆମେ ନଣନ୍ଦ ଦିଟା ଗାଧେଇ ସାରିଲୁଣି, କ'ଣ ଖାଇବେ ପିଇବେ କିଛି ନାହିଁ, ଖାଲି ଠିଆ ହେଇକି ତାଙ୍କର ରଙ୍ଗ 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 କରୁଛନ୍ତି। ସିଏ ପଳେଇଲା ବଡ଼, ଇଏ ଠିଆ ହେଇଛି। ଇଏ ଦେଖ, ଏଇଟା ନଙ୍ଗଳା ହେଇଛି, କଟିଛି ମୋର। ନାନୀ କେମିତି ପୋଇ ଗଛରୁ ପୋଇପତ୍ର ତୋଳୁଛନ୍ତି। ଯେହେତୁ ଆମର ଆଜି ଘାଣ୍ଟ ଶାଗ ଖାଇବାକୁ ମନ ହେଇଛି, ଆମେ ସବୁ ଘାଣ୍ଟ ଶାଗ ଖାଇବୁ। ମୋ ନାନୀ ଏଇଲା ଯିବେ ସଜନା ଗଛରେ ଚଢ଼ିବେ। ସଜନା ଗଛରେ ଚଢ଼ିଲା ପରେ, ବହୁତ ଅପରେସନ୍ ପରେ ସିଏ ଆଜି ସଜନା ଶାଗ ତୋଳିବେ। ଦେଖ, ଇଏ ହେଉଛନ୍ତି ମୋ ସାନ ଖୁଡ଼ି, କେମିତି ଆସନ୍ତି, କ'ଣ ତୋଳିକି ଧରିକି ଆସ ଦେଖିବା। ବାଡ଼ିଆରେ କେଉଁ ଠାକୁରଙ୍କୁ ପୂଜା କରୁଥିଲ କି ନା କ୍ଷୀର? ଗାଈରୁ କ୍ଷୀର ଦୁହିଁକି କ୍ଷୀର ଧରିକି ଆଇଛନ୍ତି।
କାହାକୁ କହୁଛୁ?
ତୁମ ଭିଡ଼ିଓ।
ସୁଜୁନା ଶାଗ ଆଜି ଆଣନି, କାଲି ଆଣିବ। ଆଉ ଦିନେ ପଳେଇବ ଆଜି।
ନଣନ୍ଦ ଭାଉଜ ଚାରିଜଣ ମିଶିକି ଦେଖ ଆମେ କେମିତି ସବୁ ଶାଗ ତୋଳୁଛୁ ଆମ ବାଡ଼ିରେ। ଏଇ ଛୋଟିଆ ଗଛରୁ ଆମେ ଶାଗ ତୋଳିକି ଆମେ ଖାଇବୁ। ଏଇଟା ହେଉଛି ଆମ ଟୁଏଲ୍, ଏଇଟା ହେଉଛି ଆମ ଛୋଟିଆ ବାଥରୁମ୍, ଯେଉଁଥିରେ କି ଆମେ ଗାଧୁଆ ପାଧୁଆ କରୁ। ଉପରେ ବି ଆମର ଆଉ ଗୋଟେ ଅଛି। ଇଏ ମୋର ଆଉ ଜଣେ ଖୁଡ଼ି, ବଇଁଶୀ ଝିଅ, ବଡ଼ ଖୁଡ଼ି ଆମର ଗାଧେଇ ପାଧେଇ ଆସି ଠିଆ ହେଇଛନ୍ତି।
ଗାଧୋଇ ସାରିଲା ପରେ ମୋ ଭାଉଜ ଆମ୍ବିଳି ପିଠା ଟିକେ କରିଦେଲା, ପିଆଜ ଫିଆଜ ପକେଇ। ଆମେ ଟିକେ ଟିକେ ଜଷ୍ଟ ହାଲକା ଟିଫିନ୍ କରିବୁ। ତାପରେ ଶାଗ ଆସେ, ଶାଗ ହେଲେ ପଖାଳ ଖାଇବୁ। ଖଡ଼ା ଶାଗ, ଖଡ଼ା ତରକାରୀ, ଖଡ଼ା ଶାଗ।
ଆମର ଏଠି ଜୋରସୋରରେ ତିଆରି ଚାଲିଛି ଖଡ଼ା ଶାଗ ତରକାରୀ, ଖଡ଼ା ଶାଗ। ମୋ ବଡ଼ ମା ଚୁଲି ଲଗେଇ ଏପଟେ ଭାତ ବସେଇଛି। କ'ଣ ସେ ଲଗେଇ ଖାଉଛି ଦେଖନ୍ତୁ। ନାହିଁ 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 କରିକିରି ସକାଳେ ଖାଇଲା ଆମ୍ବିଳି ପିଠା, ଦେଖିଲା ଆମ ପାଖରେ ବସିଥିଲା। ପୁଣି ହେଲା ପଖାଳ ଭାତ, ଭଜା, ଏଇଟା କ'ଣ ଗୋଟେ ପାଗ। ଏଇଠି ଆମର ହିରୋ ହିରୋଇନ୍ ବାହାରିଲା ସ୍କୁଲ। ହଁ, ଏଇଟା ସୁନା ଛୁଆଟା, ସାଙ୍ଗେ ସାଙ୍ଗେ ଦେଖ। ପୁଅ ନେ ରେ ପୁଅ। କ'ଣ କରୁଛି?
ସବୁ ବୁଦ୍ଧି ତାକୁ ମାରେ। ଗୋଟେ ଛୁଆ ତାକୁ ସବୁ ବୁଦ୍ଧି ମାରେ। ଚାଲେ ଏ।
ସେ ତ ଏଇଲା ଆସିବେ ଗାଧେଇ। ଏଠିକି ଆଣିକି ଆସିଲୁ କେଠି ଥୋଇଦେଲୁ।
ମାର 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 ତାକୁ।
ଦେଲା ତା ଚପଲ ଆଣିଲା, ଫୋପାଡ଼ିଲା ପାଣି।
ସାନ ମାଇଲେ ସାନ ତା ପିଠିରେ ଥୋ ଆସିକି ଚୋରକୁ ବାଡା କଷିକିରି।
ପୁଅ ଆସେ ଇଆଡ଼େ ନେ ପୁଅ, ଯାନି ସିଆଡ଼େ, ଯାନି ସିଆଡ଼େ, ପଳେଇ ଇଆଡ଼େ। ପୁଅ ଦେଖ ଦେଖ ତାକୁ। ପୁଅ ଆସେ।
ଆମ ବାଡ଼ିଆଡ଼େ ଆମ ଘର ପାଖକୁ ଲାଗି ଜଣେ ବଡ଼ ମା, ତାଙ୍କ ବାଡ଼ିରେ ଗୋଟେ କରମଙ୍ଗା ଗଛ ଅଛି। ଦେଖନ୍ତୁ କେତେ କରମଙ୍ଗା ତାଙ୍କ ଗଛରେ ହେଇଛି, ମାନେ ପେନ୍ଥି ହେଇକି କରମଙ୍ଗା ପୁରା ଅଛି। ମୋ ହାତ ପାଇଲାନି ଖାଇବା ପାଇଁ ଆଣିବି ବୋଲି ମନ ଦୁଃଖରେ ଆସିଲି।
ଗୋଟିଏ ବୋଲି ଭାଉଜ ମୋର କେତେ କଷ୍ଟ କରୁଛି, କେତେ ବାସନ ମାଜି। ତୋର ପାଣ୍ଡୁ ଫାଣ୍ଡୁ ଦେଖ, ମୋ ଭାଉଜ ଠିଆ ହେଇ କେତେ ବାସନ କୁସନ ମାଜିଲାଣି। ଆମେ ସବୁ ଏଠି ଠିଆ ହେଇଛୁ ପଣ୍ଡା ଦଳ। ଇଏ ଦେଖନ୍ତୁ, ଫେମସ୍ ପଣ୍ଡା ଠିଆ ହେଇଛି।
ପଖାଳ ଭାତ, ଖଡ଼ା ଶାଗ, ଦହି ବାଇଗଣ,
ଶାଗଟା ସିନା ଗୋଟେ ବଡ଼ ଥାଳିରେ ଆଣିଥାନ୍ତା, ଦୃଷ୍ଟି ହେଇଥାନ୍ତା ଶାଗଟା।
ଭଜା ଆଉ ପାଗ। ପଖାଳ ଭାତ ସାଙ୍ଗରେ ଏସବୁ ଆଇଟମ୍ ଗରମ ଗରମ ବଢ଼ିଆ ଲାଗୁଛି।
ମୋ ସାନ ବାଲା ଗୋଟେ କଂସା ବାଡ଼ିକି ଆଇଲନି। ମୋ ସାନ ତାର ବସିଛି ଏଠି।
2:30 3ଟା ଯେମିତି ହେଇଗଲା, ସମସ୍ତେ ସାଙ୍ଗ ହେଇ ବସି ପଡ଼ିଲୁ। ମୋ ତର ନାନୀ, ମୁଁ, ମୋ ଭାଉଜ, ଦୁଇ ଭାଉଜ, ମୋ ନାନୀ, ତର ନାନୀ ଝିଆରୀ, ଆମ ଚଗୁଲୁ, ସବୁ ସାଙ୍ଗ ହେଇ ବସିକି ମାଛ ତରକାରୀ, ଭାତ, ସାଲାଡ଼ ସବୁ ଖାଇଲୁ। ଆମ ଘରେ ଯାହା ବି ହେଉନା କାହିଁକି, କିନ୍ତୁ ଆମ ଘରେ ଗୋଟେ ଜିନିଷ ଭଲ କି ଆମେ ସବୁ ସାଙ୍ଗ ହେଇକି ଖାଉ ସମସ୍ତେ। ବିସ୍କୁଟ୍ ଟିକେ ହେଲେ ଆମେ ସାଙ୍ଗ ହେଇକି ଖାଇବୁ, କେହି ଅଲଗା ଖାଇବେନି। ସମସ୍ତେ ସାଙ୍ଗ ହେଇକି କଦଳୀ ପତ୍ର ସାଙ୍ଗ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଇ ଜିନିଷଟା ମୋ ଶାଶୁଘରେ ବହୁତ ମିସ୍ କରେ, କାହିଁକିନା ମୋ ନଣନ୍ଦ ଦୁଇ ଜଣ ବାହା ହେଇସାରିଛନ୍ତି, କେହି ନାହାନ୍ତି। ଯଦି ଆମେ ଖାଇବୁ, ଆମେ ଶାଶୁ ବୋହୂ ଦୁଇ ଜଣ। ଆଉ।
କେହି ନାହାନ୍ତି, ମୋତେ ଏଇ ଜିନିଷଟା ବହୁତ ମିସ୍ କରେ। ଯେହେତୁ ଜଏଣ୍ଟ ପରିବାରରୁ ଆସିଛି, ତେଣୁକରି ମୋତେ ସାଙ୍ଗ ହେଇ ଖାଇଲେ, ପିଇଲେ, ମସ୍ତି କଲେ, ମଜା କଲେ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଲାଗେ? ଏକାଠି ଏକା ଖାଇଲେ ଭଲ ଲାଗେ ନା ସମସ୍ତେ ସାଙ୍ଗ ହୋଇ ମିଶିକି ମଜାମସ୍ତି କରି ଟାଇମ୍ ପାସ୍ କଲେ କି ଖାଇଲେ ଭଲ ଲାଗେ? ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ।
ସାନ ଫୋନ।
ହଁ, ସମସ୍ତେ ଖାଇଲେ। ମୋର ବଡ଼ ଭାଉଜଟାରୁ ଗୋଟେ ଉଠେଇବି ନା? ମୋ ବଡ଼ ଭାଉଜଟା ଖାଇନି, ସମସ୍ତେ ଖାଉଥିଲେ।
ମୁଣ୍ଡଟା ଧୋଇଲା ବେଳକୁ ଉଠେଇ।
ସମସ୍ତେ ଘରେ ଉଠିଲା ବଡ଼ ଭାଉଜଟା ଟିକେ।
ସବୁ ଗଲେ ତ ନନା କି ସେଠି ଆଉ ନନାଙ୍କର ଭାରି ଇଚ୍ଛା ତାକୁ ଧରିକି ବୁଲିବାକୁ, କିନ୍ତୁ ଚାରିଟା ଟାଇମରେ ନନା ରହୁଛନ୍ତି ନା, ତାକୁ ଧରିକି ବୁଲିବାକୁ ଜମା।
ଯଦି କେହି ନଥିବ, ଡୁଗୁଲୁ ନଥିବ କି ଓମ ନଥିବ, ବିମଳ ନଥିବ, ସେ
ନନା କହିଲେ, ଆରେ ତୁ ଏଡ଼ିଏ ତୋର ଏଡ଼େ ଇଏ ଛୋଟ ସାପର ବେଶୀ ବିଷ।
ଡାକି ଲିପି, ଡାକି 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 ହଗୁରି, ଡାକି ଲିପି, ମାମା କ ଅ ଦିନ କଣ କହିଲୁ? କଣ ଦିନ ଦିନଟା କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ? ଓହୋ, ହେଇଛି ହେଇଛି ହେଇଛି। ଢୁଁ ଢୁଁ ମାଡ ଢୁଁ ଗୁଙ୍ଗା ଗୁଙ୍ଗା।
ଝିଅମାନେ ନଈକି ଚାଲିଲେ ସର୍ଭେରେ ଯେ ନଈରେ କୁମ୍ଭୀର ଅଛି ନା ନାହିଁ। ଯଦି ନଈରେ କୁମ୍ଭୀର ମିଳିଲା, ତାହେଲେ ନଈକି କେହି ଆସିବେନି। ଯଦି କୁମ୍ଭୀର ନ ମିଳିଲା, ତାହେଲେ ଆମେ ଗାଧେଇବୁ। ଏ ଆଗରେ ଯେଉଁ ସାନ ଜଣକ ଦାସଘର ଝିଅ ଯାଉଛନ୍ତି, ତାକୁ ଆମେ ମଝି ନଈକି ଆଗେ ଫୋପାଡ଼ିବୁ। ଯଦି ତାକୁ କୁମ୍ଭୀର ନ ନେଲା, ତାହେଲେ ଆମେ 100% ସିଓର ଯେ କୁମ୍ଭୀର ନାହିଁ। ଯଦି ତାକୁ କୁମ୍ଭୀର ନେଲା, ତାହେଲେ ଆମେ ସବୁ ଦୌଡ଼ି ଦାଡ଼ିକି ଘରକୁ ପଳେଇ ଆସିବୁ। ତାକୁ କୁମ୍ଭୀର ଖାଇବ, ତା ପେଟ ପୁରିବ। ବିଲ ଆମର ଦେଖନ୍ତୁ କେମିତି ଚାଷ ହେଇଛି, ସବୁ ବାଦାମ ଲାଗିବ। ବାଦାମ ଲାଗିଲେ ଆମେ ବିଲକୁ ଆଇଲେ ସବୁ ଉପାଡ଼ିକି ଖାଇବୁ, ଯିଏ ଲଗେଇଥିବ ତାର।
ମୋ ପୁଅ ଝିଅ ମୋତେ ବାରମ୍ବାର କହିକି ଯାଇଛନ୍ତି, ବୋଉ କିଛି।
ମୋ ପଛରେ ତିନି ଜଣ ବ୍ୟକ୍ତି ଆସୁଛନ୍ତି।
ଆଉ ମୋ ଝିଅ ଏତେ 6 ଦିନ ଯିବି ବୋଲି ମୋ ଝିଅ ନାହିଁ କରି ଯାଇଛି, ଜମା ଯିବୁନି।
ଦେଖନ୍ତୁ କିଏ କିଏ। ହେ।
ତୋ ଦେହ ଭଲ ରହୁନି, ତୁ ଜମା ଯିବୁନି।
ତ ଆଜିକାଲି ଉପରେ ବି ଚାଲୁଛି ନା। ଦେଖନ୍ତୁ, ଏଇଟା ହେଉଛି ବ୍ରାହ୍ମଣୀ ନଈ। ଏଇଟା ହେଉଛି ଆମ ନଈ। ପାଣି ଟିକେ ଟିକେ ଅଛି, ବେଶୀ ନାହିଁ ପାଣି। କେମିତି ଲଟି ଫଟି ହେଇଛି।
ଟେବୁଲ ଫ୍ୟାନ୍ ଦିଟା, ଉପର ଫ୍ୟାନ୍, ସେଠୁ ଯୋଉ ଝରକାର ଇଏ ଫ୍ୟାନ୍, ଗୋଟେ ଘରେ ଏତେ ଲାଗୁଛି। ଯାଇକି ତାର ଆରାମସେ ଶୋଇଛି।
କୁମ୍ଭୀର ତ ଥିଲେ ଉପରକୁ ଆସି ଶୋଇଥାନ୍ତା ନା ନା।
ଉଠିଥିବ ସେ ଖାଇଥିବ କେତେବେଳେ ଉଠିକି। ସତରେ ଏଇଥିରେ କୁମ୍ଭୀର ରହିବନି କିଲା? ସିଏ ଶୋଇଥିବ ନା?
ଆଉ ଶୋଇଥିବ, ଯଦି ଘାପ କି ନେବ ତୁ କଣ ଜାଣିବୁ? ଗୋଡ଼ ଆଡ଼କୁ ଯଦି ଘୋଷାରି ନେଇଯିବ।
ନାଣ୍ଡି, ଯେହେତୁ ମୁଁ କ୍ୟାମେରାରେ ଅଛି, ଯେହେତୁ ଅଧା ପାଣି ଗଲୁ, ଧୋଇ ଧୁଆଲୁ। ପୁଅ ନେ ରେ ପୁଅ। ହଁ, ନା ନା, ନେବେନି। ଝିଅ, ମୁଁ ଏଇନେ ଆସିବିନି।
ଉଠିଯା ତୁ, ଆସିଲୁ ଆସିଲୁ ତୁ।
ମୁଁ ଆସିବିନି ପରା, ହେଇଥିଲା କହୁଛି।
ଯା ଯା।
ମୁଁ କିନ୍ତୁ
ଇଏ ହେଉଛନ୍ତି ଜଣେ ଭାଉଜ, ଭୁବନରୁ ଆସିଥିଲେ। ତାଙ୍କ ନାଁ ହେଉଛି ମୋହିନୀ। ତାଙ୍କ ନାଁ ମୋହିନୀ, ସତରେ ସେ ମନମୋହିନୀ।
ଆମ ଘରେ ସେମାନେ ଗୋଟେ ଗୋଟେ
ତାଙ୍କ ସହିତ କଥା ହେଲେ ଏତେ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ, ବହୁତ ଖୁସି ଲାଗିଲା।
ଆମ ଘରଟା ବହୁତ ଅନ୍ଧାର ଆସୁନି?
ଯାହା ହଉ, ମୁଁ ଆସିଛି ଶୁଣିକି ଭାବିକି ସେ ଆସିଲେ, ଦେଖା ଚାହାଁ ହେଲୁ, ବହୁତ ଖୁସି ଲାଗିଲା, ମଜା ଲାଗିଲା।
ବାଟ ନାହିଁ କୁଆଡ଼େ।
ମୋର ରାତି ଖାଇବାରେ ହେଇଥିଲା ବିରିୟାନୀ, କଚୁମ୍ବର। ବଡ଼ ମା ଯେହେତୁ ବିରିୟାନୀ ଖାଏନି, ତେଣୁ ତାକୁ ପିଠା ଭଜା ଦିଆହେଲା। ମୋ ବାପା, ମୋ ନାନୀ ଆଉ ଆମେ ସବୁ ସାଙ୍ଗ ହେଇକି ବସି ଖାଇଲୁ। ଏପଟେ ମୋ ବଡ଼ ମା ଇଏ, ଆଉ ଏପଟେ ହେଉଛନ୍ତି ଇଏ ମୋ ବଡ଼ ଭାଉଜ। ରୋଷେଇ ଘରୁ ବାହାରି ଆସିଲେ ମୋ ଭାଉଜ। ସବୁ ଆମେ ସାଙ୍ଗ ହେଇକି ବଢ଼ା ହେଇଛି, ଆମେ ସାଙ୍ଗ ହେଇକି ସବୁ ବସି ଖାଇଲୁ ବିରିୟାନୀ, କଚୁମ୍ବର। ମୋ ବଡ଼ ମା ତାର କ୍ଷୀର ପିଠା, କାହିଁକିନା ସେ ବିରିୟାନୀ ଭଲ ପାଏନି, ତେଣୁକରି ସେ ଖାଇଲେନି। ମୋ ବାପା ବି ଆମ ସାଙ୍ଗରେ ବସି ଖାଉଥିଲେ।
ଖୋଇଦବନି।
ମୀନା, ମୀନା, ସିଧା ବସିଲୁ। ବାପା ମୁଣ୍ଡ ଆସୁନୁ। ବାପା ଟିକେ ଚାହିଁଲ ଇଆଡ଼େ। ବାପା ଡାକିଲୁ, ଚାହିଁବି ଟିକେ।
ବାବା, ଯା ଟିକେ।
ହଁ, ଚାହିଁଦେଲେ ତ।
ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
କିଲୋ ଦେ ଦେଲ।
ଆପଣମାନଙ୍କ ଗୋଟିଏ ଲାଇକ୍ ବା ଗୋଟିଏ କମେଣ୍ଟ ମୋତେ ମୋଟିଭେଟ୍ କରିବ ମୁଁ ଆଉ କିଛି ନୂଆ ନୂଆ ଭଲ ଭିଡ଼ିଓ ଆଣିବା ପାଇଁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଲିପି ନବ ମୋ ତାଲା।
ରୁଷିକି ଶୋଇଲା।
କ'ଣ କରୁଛି ସେଠି?